ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜି ହେଉଛି ଗୁରୁବାର, ଡିସେମ୍ବର 9 ତାରିଖ। ତେବେ ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜରେ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ହେଲିକପ୍ଟର ଦୁର୍ଘଟଣା, ସିଡିଏସ୍ ବିପିନ୍ ରାୱତ ମୃତ, ପତ୍ନୀ ମଧୁଲିକାଙ୍କ ସହ 13 ମୃତ, ବଞ୍ଚିଗଲେ ଜଣେ। ତାମିଲନାଡୁ କନ୍ନୁର ନିକଟରେ ଦୁର୍ଘଟଣା, ପ୍ରଧାନମନ୍ତ୍ରୀ ଡକାଇଲେ ଉଚ୍ଚସ୍ତରୀୟ ବୈଠକ, ପ୍ରତିରକ୍ଷା ମନ୍ତ୍ରୀଙ୍କ ତନାଘନା, ତଦନ୍ତ ନିର୍ଦ୍ଦେଶ, ଆଜି ସଂସଦକୁ ଅବଗତ କରିବେ ପ୍ରତିରକ୍ଷା ମନ୍ତ୍ରୀ। ସେହିପରି ଆଉ ଏକ ଖବର ରହିଛି, ମମିତା ଝଡ଼ରେ ବିଧାନସଭା ଅଚଳ, ସପ୍ତମ ଦିନ 7 ଥର ମୁଲତବୀ, 7 ମିନିଟ୍ ଚାଲିଲାନି। ଆଉ ଏକ ଖବର ମଧ୍ୟ ରହିଛି ସମାଜର ପ୍ରଥମ ପୃଷ୍ଠାରେ, ତାଳଚେର ବିମଲାଗଡ଼ ରେଳ ଲାଇନ୍ ପ୍ରକଳ୍ପରେ ପ୍ରତିବନ୍ଧକ, ଜମି ଅଧିଗ୍ରହଣ। ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ସେଇ କାଲିଠାରୁ ଯେଉଁ ଘଟଣା ଭାରତବାସୀଙ୍କୁ ସ୍ତବ୍ଧ କରିଦେଇଛି, ସେଇ ଘଟଣାଟିକୁ ନେଇ ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସ୍ଥାନ ଦେଇଛି ସମାଜ, ଦେଶ ସ୍ତବ୍ଧ। ତେଣୁ ସେହିପରି ଭାବରେ ଆଉ ଏକ ଘଟଣା ରହିଛି, ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ଅତ୍ୟନ୍ତ ସୁରକ୍ଷିତ ଓ ଦକ୍ଷତା ସମ୍ପନ୍ନ ଥିଲା। ସିଡିଏସ୍ ବିପିନ୍ ରାୱତଙ୍କ ଶେଷ ସତର୍କବାଣୀ, ଜୈବିକ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବା ଦରକାର। 2005ରେ, 2015ରେ ମଧ୍ୟ ଅଳ୍ପକେ ବର୍ତ୍ତିଥିଲେ ବିପିନ୍ ରାୱତ। ତେଣୁ ବିପିନ୍ ରାୱତଙ୍କୁ ନେଇ ଏକ ଷ୍ଟୋରି ବିଶେଷ କରି ଦେଶ ବିଦେଶ ପୃଷ୍ଠାରେ କହିବାକୁ ଗଲେ ଅଧାରୁ ଅଧିକ ପେଜ୍ରେ ଏ ଏକ ଖବରକୁ, ସବିଶେଷ ତଥ୍ୟକୁ ନେଇ ଏ ଖବରଟି ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ଚୀନ ଆମ ପାଇଁ ଦୀର୍ଘକାଳୀନ ବିପଦ, ବାୟୁସେନା ମୁଖ୍ୟ ଏକଥା କହିଛନ୍ତି। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ସେହି ଖବର ରହିଛି, ଭାରତର ପ୍ରଥମ ସିଡିଏସ୍ ପ୍ରାଣ ନେଲା ହେଲିକପ୍ଟର ଦୁର୍ଘଟଣା, ରାୱତଙ୍କ ପତ୍ନୀ ମଧୁଲିକା, ଅନ୍ୟ 11 ଜଣ ଜୀବନ୍ତ ଦଗ୍ଧ, ଦେଶ ସ୍ତବ୍ଧ, ତଦନ୍ତ ନିର୍ଦ୍ଦେଶ। ସେହିପରି ଆଉ ଏକ ଖବର ରହିଛି, ବିଧାନସଭା ଚାଲିବାକୁ ବାହାରୁନି ବାଟ। ଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, କୃଷକଙ୍କ ଦାବିରେ ରାଜି ହେଲେ କେନ୍ଦ୍ର ସରକାର, ଆଜି ଶେଷ ହୋଇପାରେ ଆନ୍ଦୋଳନ। ସେହିପରି ଆଉ ଏକ ଖବର ରହିଛି, ଓମିକ୍ରନ୍କୁ ନେଇ ଭୟଭୀତ ହେବାର ନାହିଁ, ବରିଷ୍ଠ ବୈଜ୍ଞାନିକ ଏ ସୂଚନା ଦେଇଛନ୍ତି। ଏହିପରି ଆଉ ଏକ ଖବର ରହିଛି, 3 ବର୍ଷରେ ବିଜ୍ଞାପନରେ ପ୍ରାୟ 1700 କୋଟି ଖର୍ଚ୍ଚ ହୋଇଛି କେନ୍ଦ୍ର। କେନ୍ଦ୍ର ସରକାର ପାଖାପାଖି 1700 କୋଟି ଟଙ୍କା ଖର୍ଚ୍ଚ କଲେଣି ଏଇ 3 ବର୍ଷ ମଧ୍ୟରେ ବିଜ୍ଞାପନ ପାଇଁ। ଏହି ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, କୋଭିଡ କ୍ଷତିପୂରଣ ଘଟଣା, କମ୍ ସଂଖ୍ୟକ ଆବେଦନ ପାଇଁ ମହାରାଷ୍ଟ୍ର, ପଶ୍ଚିମବଙ୍ଗକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ସେହିପରି ଆଉ ଏକ ଖବର ରହିଛି, 200 କୋଟି ଠକେଇ ମାମଲା, ଇଡିରେ ହାଜର ହେଲେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ତେଣୁ ଇଏ ଥିଲା କିଛି ସମ୍ବାଦର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳର ଯଦି ପ୍ରଥମ ପୃଷ୍ଠା ଆମେ ଦେଖିବା, ସେହି ଖବର ରହିଛି, ଜଳିଗଲା ଶକ୍ତିଶାଳୀ ବାୟୁସେନା ହେଲିକପ୍ଟର, ଦେଶ ସ୍ତବ୍ଧ, ପରଲୋକରେ ପରାକ୍ରମୀ। ଚୀନର ଚିନ୍ତା ବଢ଼ାଇଥିଲେ ରାୱତ। ତେଣୁ କାଲିର ସେଇ ଘଟଣାକୁ ନେଇ, ଦୁଃଖଦ ଘଟଣାକୁ ନେଇ ସମସ୍ତେ ପ୍ରାୟ ସବୁ ଖବରକାଗଜ ପ୍ରଥମ ପୃଷ୍ଠାରେ ହିଁ ଏ ଖବରକୁ ସ୍ଥାନିତ କରିଛନ୍ତି। ସେହିପରି ଭାବେ ଆଉ ଏକ ଘଟଣା ରହିଛି, ଆଉ ଏକ ଖବର ଯାହା ରହିଛି, ଓଡ଼ିଶାକୁ ଆବାସ ଅବହେଳା, ଆବାସ ବାତାୟନ ଖୋଲିବା ଦାବିକୁ ଉପେକ୍ଷା, ଫନି ପ୍ରଭାବିତ ଜିଲ୍ଲାରେ ମିଳିନାହିଁ ପକ୍କା ଘର, 9 ଜିଲ୍ଲାକୁ ମଞ୍ଜୁର ହୋଇନି ଗୋଟିଏ ବି ଘର, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଏଡ଼ାଇଲା କେନ୍ଦ୍ର। ତେଣୁ ଏ ଯେଉଁ ଆବାସ ଯୋଜନାକୁ ନେଇ ଏକ ଖବର ମଧ୍ୟ ସ୍ଥାନ ଦେଇଛି ସକାଳ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ, ବାଲେଶ୍ୱର ଚାନ୍ଦିପୁର ITI ପରିସରରୁ ବୁଧବାର 10:30ରେ ବ୍ରହ୍ମୋସ ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ପରୀକ୍ଷଣ ହୋଇଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବି କଲେ ବିଜେଡି ସାଂସଦ, ଚାଷୀଙ୍କ ହିତ ଲାଗି ଉଷୁନା ଉଠାଅ, 24 ଲକ୍ଷ ଟନ୍ ଉଷୁନା ଚାଉଳ ଉଠାଇବା ସୁନିଶ୍ଚିତ କରୁ କେନ୍ଦ୍ର, ବର୍ଷାଧିକ କାଳ ଧରି ରାଜ୍ୟରେ ପଡ଼ି ରହିଛି ବିପୁଳ ଚାଉଳ, ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଖବରଟିକୁ ସ୍ଥାନ ମଧ୍ୟ ଦେଇଛି ସକାଳ ତାର ପ୍ରଥମ ପୃଷ୍ଠାରେ। ସେହିପରି ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି ସକାଳ, ସିଏସ୍ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ ନରବାଣେ ହୋଇପାରନ୍ତି ନୂଆ ସିଡିଏସ୍।
ଏ କୁ ସ୍ଥାନ ଦେଇଛି ଖବରଟିକୁ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ସିଡିଏସ୍ଙ୍କ ଅଧୀନରେ ଚାଲିଥିଲା ବଡ଼ ବଡ଼ ପ୍ରକଳ୍ପ। ସେହିପରି ଆଉ ଏକ ଘଟଣା ରହିଛି, ଦେଶର ବଡ଼ ବିମାନ ଦୁର୍ଘଟଣା, ଯେଉଁ ଆଗରୁ କେଉଁ କେଉଁ ବଡ଼ ବଡ଼ ଦୁର୍ଘଟଣା ହେଇଛି, ବିମାନ ଦୁର୍ଘଟଣା, ସେ ସମ୍ପର୍କିତ ଏକ ଖବର ମଧ୍ୟ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି, ସଞ୍ଜୟ ଗାନ୍ଧୀଙ୍କ ଠାରୁ ସିନ୍ଧିଆଙ୍କ ପର୍ଯ୍ୟନ୍ତ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଆରବିଆଇ ମୁଦ୍ରାନୀତି ସମୀକ୍ଷା ବୈଠକ, ସୁଧହାର ଅପରିବର୍ତ୍ତିତ। ଜାନୁଆରୀରୁ ମହଙ୍ଗା ହେବ ବଜାର, ଡିଜିଟାଲ କାରବାରରେ କମିବ ବ୍ୟାଙ୍କ ଚାର୍ଜ। 2001 ଏପ୍ରିଲ ପରେ ରେପୋ ହାର ସବୁଠାରୁ ନିମ୍ନ ସ୍ତରର। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ସେଇ ଖବର ରହିଛି, ସିଡିଏସ୍ଙ୍କ ସମେତ 13 ମୃତ, ଖସି ପଡ଼ିଲା ବାୟୁସେନା ହେଲିକପ୍ଟର। ସେହିପରି ଆଉ ଏକ ଖବର ରହିଛି, ସୁଧହାର ଅପରିବର୍ତ୍ତିତ। ଇଏ ମଧ୍ୟ ଏକ ଖବର ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ପୁନର୍ବିଚାର ଆବେଦନକୁ ଖାରଜ କଲେ ଏଡିଜେ, ମାହାଙ୍ଗା ଡବଲ ମର୍ଡର ଘଟଣା। ଯେଉଁ ପୁନର୍ବିଚାର ପାଇଁ ଆବେଦନ ହୋଇଥିଲା, ତାକୁ ଏଡିଜେ ଖାରଜ କରିଛନ୍ତି। ସେହିପରି ଆଉ ଏକ ଖବର ରହିଛି, କମୁଛି କୋଭିଡ ଟିକା ଚାହିଦା, ବୁଷ୍ଟର ପାଇଁ ଭାରତୀୟ ଭ୍ୟାକ୍ସିନ୍ କମ୍ପାନୀଙ୍କ ଲବି। 57 ଦେଶକୁ ବ୍ୟାପିଲା ଓମିକ୍ରନ୍। ଓମିକ୍ରନ୍କୁ ନେଇ ଯେଉଁଭଳି ଭାବରେ ଚିନ୍ତା ବଢ଼ି ଚାଲିଛି ବିଶ୍ୱରେ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି, ଆଉ କାଲି ସୁଦ୍ଧା ପ୍ରାୟ 57 ଦେଶକୁ ବ୍ୟାପି ଯାଇଛି ଓମିକ୍ରନ୍। ସେହିପରି ଆଉ ଏକ ଖବର ରହିଛି, ଓମିକ୍ରନ୍ ସଂକ୍ରମିତ ଦେଶରୁ ଫେରିଥିବା 4 ଜଣ ପଜିଟିଭ୍। ତେଣୁ ଇଏ ଭାରତରେ ଆଉ 4 ଜଣ ପଜିଟିଭ୍ ବାହାରିଛନ୍ତି। ଇଏ ଖବର ମଧ୍ୟ ଧରିତ୍ରୀ ତାର ପ୍ରମୁଖ ଖବର ଭାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଭାବରେ ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା। ଖବର ରହିଛି, ଓଲାଫ ସ୍କୋଲ୍ଜ ନୂଆ ଚାନ୍ସେଲର, ଜର୍ମାନୀରେ ମର୍କେଲଙ୍କ ଯୁଗ ଶେଷ। ଏ ଖବରଟି ରଖିଛି। ସେହିପରି ଭାବେ ଆଉ ଏକ ଖବର ରହିଛି, ମହାକାଶ ଗଲେ ଜାପାନ ବ୍ୟବସାୟୀ। ଜାପାନର ଫ୍ୟାସନ୍ ବ୍ୟବସାୟୀ ଯିଏକି ମହାକାଶ ଯାଇଛନ୍ତି, ଏ ସମ୍ପର୍କିତ ମଧ୍ୟ ଏକ ଖବର ରଖିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀ। ସେହିପରି ଆଉ ଏକ ଖବର ରହିଛି, ସହାୟକ ପ୍ରଜନନ ପ୍ରଯୁକ୍ତି ବିଲ୍ ଗୃହୀତ, ସରୋଗେସି ବିଲ୍କୁ ରାଜ୍ୟସଭାରେ ମଞ୍ଜୁରୀ। ଇଏ ମଧ୍ୟ ଏକ ଖବର ରହିଛି। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଯଦି ଦେଖିବା, ତାହେଲେ ଜଳିଗଲା ସେନା ହେଲିକପ୍ଟର, ଜେନେରାଲ ବିପିନ୍ ରାୱତ ମୃତ, ପତ୍ନୀ ମଧୁଲିକା ଓ 12 ସେନା ଅଧିକାରୀ ମଧ୍ୟ ଜଳିଗଲେ। ଦେଶର ପ୍ରଥମ ସିଡିଏସ୍ ଥିଲେ ବିପିନ୍ ରାୱତ। ତେଣୁ ବିପିନ୍ ରାୱତଙ୍କ ସମ୍ପର୍କିତ ଖବରଟି ପ୍ରମେୟ ମଧ୍ୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, 2024 ଯାଏଁ ରହିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ। ଏ ମଧ୍ୟ ଏକ ଖବର। ଏହା ଛଡ଼ା ଆଉ ଏକ ଖବର ରହିଛି, 7 ଥର ମୁଲତବୀ, 7 ମିନିଟ୍ ଚାଲିଲା, ଘଣ୍ଟ ମାଡ଼ରେ କମ୍ପିଲା ଗୃହ। ଗୃହ ଭିତରେ ଓ ବାହାରେ ପ୍ଲାକାର୍ଡ ଲଢ଼େଇ, ସର୍ବଦଳୀୟ ବୈଠକରୁ ବାହାରି ପାରୁନି ବାଟ। ତେଣୁ ପ୍ରମେୟର ଏ ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ବିଦେଶ ପୃଷ୍ଠା ଉପରେ। ଯଦି ଦେଶ ବିଦେଶ ପୃଷ୍ଠାରେ ପ୍ରମେୟର ସ୍ଥାନ ରହିଛି, ଏନକାଉଣ୍ଟରରେ 3 ଆତଙ୍କୀ ନିପାତ, ଶ୍ରୀନଗରର ଏ ଘଟଣା। ସେହିପରି ଆଉ ଏକ ଖବର ରହିଛି, ୟୁରୋପରେ 5ରୁ 14 ବର୍ଷ ପିଲା ବେଶୀ ସଂକ୍ରମିତ ହେଉଛନ୍ତି କରୋନାରେ। ଆଉ ଏକ ଖବର ରହିଛି, ସଂସଦରେ ବନ୍ଧ ସୁରକ୍ଷା ବିଲ୍ ପାରିତ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ଡେଲ୍ଟା ଠାରୁ କମ୍ ମାରାତ୍ମକ ଓମିକ୍ରନ୍। ତେଣୁ ଓମିକ୍ରନ୍କୁ ନେଇ ଯେଉଁଭଳି ଭାବରେ ଚିନ୍ତା ବଢ଼ୁଛି ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ନୂଆ ନୂଆ ରିପୋର୍ଟ ଆସୁଛି, ନିଶ୍ଚିତ ଭାବେ ଏହା ଏକ ଆଶ୍ୱସ୍ତି ଖବର ଯେ ଡେଲ୍ଟା ଠାରୁ କମ୍ ମାରାତ୍ମକ ଅଛି ଓମିକ୍ରନ୍। 15 ଦିନରେ 57 ଦେଶକୁ ବ୍ୟାପିଲାଣି। ସଂକ୍ରମଣ ବ୍ୟାପିଲେ ହସ୍ପିଟାଲରେ ରୋଗୀ ବଢ଼ିବେ। ଦକ୍ଷିଣ ଆଫ୍ରିକା ହସ୍ପିଟାଲରେ ରୋଗୀ ସଂଖ୍ୟା ଦ୍ୱିଗୁଣିତ। ତେଣୁ ଇଏ ଓମିକ୍ରନ୍ ସମ୍ପର୍କିତ ଏକ ଖବର, ଯାହା ପ୍ରମେୟ ତାର ଦୁନିଆ ପୃଷ୍ଠାରେ ରଖିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ମହିଳାଙ୍କ ପାଇଁ କଂଗ୍ରେସର ସ୍ୱତନ୍ତ୍ର ନିର୍ବାଚନୀ ଇସ୍ତାହାର, ଚାକିରିରେ ମହିଳାଙ୍କୁ 40% ସଂରକ୍ଷଣ, ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ 10,000 ଦରମା, ମାଗଣା ବସ୍ ଯାତ୍ରା, ଦଶମ ଦ୍ୱାଦଶ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍, ଯାହା ପ୍ରିୟଙ୍କା ଗାନ୍ଧୀ କାଲି ଘୋଷଣା କରିଛନ୍ତି ୟୁପିରେ। ୟୁପିରେ କିଛି ଦିନ ପରେ ନିର୍ବାଚନ ଅଛି, ତ ତାକୁ ନେଇ ଏକ ପ୍ରକାର ପ୍ରିୟଙ୍କା ଗାନ୍ଧୀ ମହିଳା କାର୍ଡ଼ ଖେଳିଛନ୍ତି ୟୁପିରେ। ତେଣୁ ଆଉ ଏକ ଖବର ମଧ୍ୟ ସେଭଳି ରହିଛି, ରୁଷକୁ ଆମେରିକାର ଚେତାବନୀ, ୟୁକ୍ରେନର ଅଖଣ୍ଡତାକୁ କ୍ଷତି ପହଞ୍ଚାଅ ନାହିଁ, ଆର୍ଥିକ କଟକଣା ଲାଗୁ ପାଇଁ ଧମକ, ଆକ୍ରମଣ କଲେ ସେନା ପଠାଇବୁ। ବାଇଡେନ୍ ସିଧାସିଧି ଭାବେ ରୁଷର ରାଷ୍ଟ୍ରପତିଙ୍କୁ ଏପରି ଧମକ ଦେଇଛନ୍ତି। ସେ ସମ୍ପର୍କିତ ମଧ୍ୟ ଏ ଖବରଟିକୁ ସ୍ଥାନ ଦେଇଛି ପ୍ରମେୟ ତାର ପ୍ରମୁଖ ପୃଷ୍ଠାରେ। ତେବେ ଏ ତ ଥିଲା ଆଜି ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକର ପ୍ରମୁଖ ଖବର ଗୁଡ଼ିକ। ତେବେ ପୁଣି ଆସନ୍ତାକାଲି ଦେଖା ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।